ଛୋଟ ଜୀବଟିଏ ହେଲେ ମଧ୍ୟ ସିଏ ନୁହଁଇ କେବେ ଛୋଟ, ତାରି ପାଖରେ ଲୁଚି ରହିଅଛି କର୍ମ ତତ୍ତ୍ୱର ବାଟ। ମନୁଷ୍ୟ ତାହାକୁ କ୍ଷୁଦ୍ର ମନେ କରି କରୁଥାଏ ସିନା ହତ, ବାସ୍ତବରେ ସିଏ ନୁହଁଇ ତ କ୍ଷୁଦ୍ର, ଅଟଇ ସିଏ ମହତ। କାର୍ଯ୍ୟ କରିବାର ତତ୍ପରତା ତାହା ପାଶେ ହୋଇଥାଏ ଠୁଳ, ଆଳସ୍ୟ ନ କରି କାର୍ଯ୍ୟ କରୁଥାଏ ଆଖି ଆଗେ ରଖି ବେଳ। ସଞ୍ଚୟ କରିବା ମନୋବୃତ୍ତି ରଖି ନୀତି ସଞ୍ଚୁଥାଏ ଖାଦ୍ୟ, ସେଥିପାଇଁ ତାର ଜୀବନରେ କେବେ ପଡ଼ିନଥାଏ ଅଭାବ। କର୍ମଗୁଣ ଛଡ଼ା ଏକତା ଗୁଣରେ କିଏ ହେବ ତାର ସରି, ଅସମ୍ଭବକୁ ସେ ସମ୍ଭବ କରଇ ବିପଦୁ ହୁଅଇ ପାରି। ହେଉ ଅବା ପୋକ ଜନ୍ଦା ମାଛି କିଛି ଅବା ଖାଦ୍ୟ ଜିନିଷ କିଛି, ସଭିଏଁ ମିଳିତ ଭାବରେ ନିଅନ୍ତି ଖାଇଥାନ୍ତି ବାଣ୍ଟି କୁଣ୍ଟି। ସେମାନେ ସର୍ବଦା ଧାଡ଼ିରେ ଚାଲନ୍ତି ନ କରିଟି ବିଶୃଙ୍ଖଳା, ଯେଉଁ କାରଣରୁ ପିମ୍ପୁଡ଼ିମାନଙ୍କ ବୁଡ଼େ ନାହିଁ କେବେ ଭେଳା। ପିମ୍ପୁଡ଼ିଙ୍କ ଠାରୁ ଏହି ଗୁଣ ଯଦି ନ ଶିଖି ପାରିବା ଆମ୍ଭେ, ମନେ ରଖିଥାଅ ଏହି ଜୀବନରେ ସଫଳତା ନାହିଁ କେବେ। ମନେ ରଖିଥାଅ ଏହି ଜୀବନରେ ସଫଳତା ନାହିଁ କେବେ।